ଉତ୍ତରକାଶୀ ଟନେଲ ଦୁର୍ଘଟଣା, ଫସି ରହିଥିବା 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଟନେଲ ଭିତରକୁ ପାଇପ୍ ଯୋଗେ ପଠାଯାଇଛି ଖାଦ୍ୟ, ପାଣି ଓ ଅକ୍ସିଜେନ୍। ସମସ୍ତେ ସୁରକ୍ଷିତ ଥିବା ପ୍ରଶାସନର ସୂଚନା। ଦୀପାବଳି ରାତିରେ ଦିଲ୍ଲୀ ପବନରେ ପୁଣି ମିଶିଲା ବାଣ ଧୂଆଁ ଜହର। ଅନେକ ସ୍ଥାନରେ ମାତ୍ରାଧିକ ପ୍ରଦୂଷଣ। ଗମ୍ଭୀର ସ୍ଥିତିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆରକେପୁରମରେ ଛୁଇଁଲା 999, ହାରାହାରି AQI 218। 15 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଲଢ଼େଇ। ସେମି ଆଗରୁ ଲିଗ୍ରେ 9 ମ୍ୟାଚ୍ ଜିତି ରେକର୍ଡ କଲା ରୋହିତ ସେନା। କ୍ରମାଗତ 11 ମ୍ୟାଚ୍ ଜିତିଲେ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବ ଟିମ୍ ଇଣ୍ଡିଆ। ମଧ୍ୟରାତ୍ରିରେ ମହାକାଳୀଙ୍କ ପୂଜା। ଚଳଚଞ୍ଚଳ ଯାଜପୁର, ଭଦ୍ରକ ସହର। 7 ଦିନ ଧରି ମଣ୍ଡପ ଏବଂ ପୀଠରେ ପୂଜା ପାଉଛନ୍ତି ମା। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି।